ବାପା, ପ୍ରଣାମ ଗ୍ରହଣ କରିବେ। ମୁଁ ମରିନି। ଜାଣେ ତମେ ମୋର ଶୁଦ୍ଧିକ୍ରିୟା କରିସାରିଛ। ଭୁଲ ଠିକ କି ପାପ ପୁଣ୍ୟର ହିସାବ କେବେ କରିନି। ତମେ ତମ ଜିଦ୍ରେ ଅଟଳ ରହିଲ, ମୁଁ ମୋ ଜିଦ୍ରେ। ମୁଁ କେବଳ ଭଲ ପାଉଥିଲି। ହଁ, ମୁଁ ବହୁତ ଚେଷ୍ଟା ବି କଲି, ପାରିଲିନି। ତମେ ଜାତିଗୋତ୍ର ସମାଜକୁ ଜାବୁଡ଼ି ଧରିଲ, ମୁଁ ଭଲ ପାଇବାକୁ। ଏଇଆ ଭୁଲ କଲି, ଯାହାକୁ ଭଲ ପାଉଥିଲି ତାରି ହାତ ଧରି ଘର ଛାଡ଼ିଦେଲି। କିନ୍ତୁ ସେ ଭୁଲର କଣ ଏତେ ବଡ଼ ଶାସ୍ତି? ଆଜି ଯାଏଁ ତମମାନଙ୍କୁ ଝୁରୁଛି। ତମ ହାତ ଧରି କେତେ ଅଳି କରିଥିଲି, ତମେ କିନ୍ତୁ ଶୁଣିଲନି। ଛୁଆ ଭୁଲ କଲେ ତାକୁ ଶାସ୍ତି ଦିଆଯାଏ, ମାରି ଦିଆଯାଏନି। ମୁଁ ମୋ ଦଣ୍ଡ ପାଇସାରିଲିଣି ବାପା, ମତେ କଣ କ୍ଷମା ଦବନି? ସତରେ କଣ ମୋ ଭୁଲ ଅକ୍ଷମଣୀୟ? 7 ବର୍ଷ ବିତିଗଲାଣି, ତମ ଜ୍ୱାଇଁଙ୍କ ସହିତ ସୁଖରେ ଜୀବନ ବିତଉଛି। ଖାଲି ଟିକେ ଅଭାବ ତମର, ବୋଉର, ଟିକିଏ ଅସୁନିର। ଟିକେ ଏକୁଟିଆ ହେଇଗଲେ ଖୁବ୍ ମନେ ପଡ଼ ତମେମାନେ। ଘର ଛାଡ଼ିଲା ବେଳେ ଯୋଉ ଗୋଟେ ଫଟୋ ଆଣିଥିଲି, ତାକୁ ବାରମ୍ବାର ଦେଖେ, ଆଖିରେ ଲୁହ କଡ଼ାଏ। ଜୀବନଠୁ ଅଧିକ ଭଲ ପାଉଥିବା ଦେବତା ପରି ସ୍ୱାମୀଟେ ପାଇଛି। ହଁ, ଭୁଲି ଯାଇଥିଲି ବାପା, ତମର 4 ବର୍ଷର ଗୋଟେ ନାତି ହେଇଛି। ସେ ଯେତେବେଳେ ସେ ଫଟୋ ଦେଖେ ମୁଁ ଚିହ୍ନେଇ ଦିଏ, ଇଏ ତ ଅଜା, ଇଏ ତ ଆଈ, ମାମୁଁ ମାଉସୀ। ସେ ଯେତେବେଳେ ପଚାରିଦିଏ ଆମେ ତାଙ୍କ ପାଖକୁ ଯିବା, ମୋ ପାଖରେ କିଛି ଉତ୍ତର ନଥାଏ। ସବୁ ପାଇଛି, ଧନ ସମ୍ପତ୍ତି, ସ୍ୱାମୀ, ପୁଅ। କଣ ମୋର ଅସୁବିଧା, କଣ ମୋର ଅଭାବ? କାହିଁକି ଏ ପାପବୋଧ, କାହିଁକି ଏ ଲୁହ, କାହିଁକି ଏ ପଶ୍ଚାତାପ? ଶେଷରେ ଏତିକି କହିବି, ପାରିବ ଯଦି ଥରଟେ ଡାକିବ, ପିଲାଦିନେ ଯେମିତି ଡାକୁଥିଲ, ମୋ ସୁମି କାନ୍ଦୁରି କୁଆଡ଼େ ଗଲା? ମୁଁ ପହଞ୍ଚିଯିବି, କାନ୍ଦିବି, ମନ ଭରି କାନ୍ଦିବି ତମମାନଙ୍କ କୋଳରେ। ହଁ, ତମକୁ ମୋ ପରି ଝିଅ କୋଉ ଜନ୍ମରେ ନ ମିଳୁ, କିନ୍ତୁ ତମ ପରି ବାପା ମତେ ସବୁ ଜନ୍ମରେ ମିଳୁ। ରହୁଛି, ତମର ମରିଯାଇଥିବା ଝିଅ ସୁମି। ମା ସୁମି, ତୋ ଚିଠି ପାଇଲି। ପଢ଼ି ସାରିଲା ପରେ ତୋ ମା ବିଛଣା ଧରିଲାଣି। କୋଉ ବାପା ତା ଝିଅକୁ କଣ ମାରିଦିଏ ମା? ବାପା ଶାନ୍ତି ପାଏ ତା ପୁଅ ଝିଅଙ୍କ କାନ୍ଧରେ ବୋହି ହେଇ ମଶାଣି ଯିବାକୁ। ତୁ ଭୁଲ କଲୁ କି ମୁଁ, ତା ହିସାବ ନା ତୁ କରିପାରିବୁ ନା ମୁଁ। ତୁ ତ ନିଜ ପାଇଁ ପୁଅ ଠିକ୍ କଲୁ। ମୁଁ ଜାଣିଲି ତୁ ତା ସହିତ ସୁଖରେ ରହିବୁ। ସେ ଭଲ ପିଲା ଥିଲା। ମତେ ତ ତତେ ବାହା ଦେଇ ବିଦା କରିବାର ଥିଲା। ତେବେ ଅସୁବିଧା ରହିଲା କୋଉଠି? ତୋର ସବୁ ଅଳିକୁ ବୁଝି ଆସିଥିବା ତୋର ଏଇ ବାପା ତୋର ଏଇ ଅଳିଟିକୁ କାହିଁକି ବୁଝିନଥିଲା, କେବେ ଚିନ୍ତା କରିଛୁ? 2000 ମସିହାରେ ବି ଜାତି ଗୋତ୍ରକୁ ଧରି ଆସିଥିବା ଏ ସମାଜର ବଡ଼ ପଣ୍ଡାମାନଙ୍କ ସହିତ ଲଢ଼ିବାର ସାମର୍ଥ୍ୟ ନଥିଲା ଏ ବୁଢ଼ା ବାପାର। ଜାତିରୁ ବାସନ୍ଦ ହବା, ଆମ ଶୁଭ ଅଶୁଭ କାମରେ କେହି ଯୋଗ ନ ଦେବାର ଭୟ, ଆଉ ତୋ ସାନ ଭଉଣୀ ଭାଇଙ୍କ ବାହାଘର ସବୁ ମୋ ଆଗରେ ଜଳ ଜଳ ହେଇ ଦିଶୁଥିଲା। ମୁଁ କଣ କରିଥାନ୍ତି? ମୁଁ ଜାଣେ ମା, ତୁ କିଛି ଭୁଲ କରିନୁ, କିନ୍ତୁ ତୋ ବୁଢ଼ା ବାପା କଣ କରିଥାନ୍ତା? ଗାଁ ଲୋକ ବାଧ୍ୟ କଲେ, ଜାତିର ମହାସଭା ବସିଲା। ତତେ ଶୁଦ୍ଧି କରିବି, ନହେଲେ ଜାତିକୁ 4 ଲକ୍ଷ ଜୋରିମାନା ଦେବି। ତାପରେ ତୋ ସାନ ଭଉଣୀ କଣ କରିଥାନ୍ତି? ଆଖିର ଲୁହକୁ ଆଖିରେ ଚାପି ଧରି ତୋ ଶୁଦ୍ଧିକ୍ରିୟା କରି 200 ଲୋକଙ୍କୁ ସୁଜି କ୍ଷୀରି ଖାଇବାକୁ ଦେଲି। ଈଶ୍ୱର ଏମିତି ଦିନ କୌଣସି ବାପାକୁ ନ ଦେଖାନ୍ତୁ। ତୁ ଘର ଛାଡ଼ି ଗଲା ପରଠୁ ତୋ ମା ଘର ଆଉ ଡାକ୍ତରଖାନା ଖାଲି ହଉଛି। ବହୁ କଷ୍ଟରେ ତ ସାନ ଭଉଣୀ ବିଦା ହେଲା। ଚାହିଁକି ବି ତତେ ଖୋଜିଲିନି। କବାଟ ଖେଳି କାନ୍ଦିଲି। ତୋ ମା ସିନା ସମସ୍ତଙ୍କ ଆଗରେ କାନ୍ଦି ପାରୁଛି, ହେଲେ ତୋର ଏ ହତଭାଗା ବାପା କାନ୍ଦି ବି ପାରୁନି। ମାଲୋ, ଆଜି ବି ଏ ଘରେ ତୋ ନାଁରେ ଦୀପ ଜଳେ। ପ୍ରତି ସୋମବାର ପାଣି ଢଳାଯାଏ। ପ୍ରତି ପର୍ବପର୍ବାଣୀ ଆରମ୍ଭ ହୁଏ ତତେ ଛୁରୀ କାନ୍ଦୁଥିବା ତୋ ମାର ଆଖିର ଲୁହରୁ। ତୋ ଭାଇ ଦିଟା ରାକ୍ଷୀ ପିନ୍ଧେ। ତୁ ସୁଖରେ ଅଛୁ? ମୋର ନାତିଟେ ହେଇଛି, ଖୁସିରେ ମୋ ଆଖିରେ ଲୁହ ଭରି ଆସିଲାଣି। ତୋ ପୁଅ ପାଇଁ, ତୋ ପାଇଁ, ମୋ ଜ୍ୱାଇଁଙ୍କ ପାଇଁ ଖାଲି ଠାକୁରଙ୍କୁ ଡାକିପାରିବି, ତମେ ସବୁ ଭଲରେ ଥାଅ। ଆଉ କିଛି କରିପାରିବିନି। ରହୁଛି, ଆମକୁ କ୍ଷମା କରିଦେବୁ। ପ୍ରତି ଜନ୍ମରେ ମୋ ସୁମି, ମୋ କାନ୍ଦୁରି ସୁମି ହେଇ ଆମ ଦିହିଙ୍କ କୋଳରେ ଜନ୍ମ ହଉ। ଆର ଜନ୍ମରେ ନିଶ୍ଚୟ ଭଲ ବାପାଟେ ହେବି, ତୋର ହତଭାଗା ବାପା। ଜୀବନର କେତେ ରଙ୍ଗ।